ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଗରିବ ଲୋକ ପଇସା ପାଇଁ କାମ କରେ, ବଟ୍ ଧନୀ ଲୋକ ପଇସା ପାଇଁ କାମ କରେନି, ପଇସା ଧନୀ ଲୋକଙ୍କ ପାଇଁ କାମ କରେ। ତ ୟାର ମିନିଂ କ'ଣ? ତ ଫ୍ରେଣ୍ଡସ୍, ଆମମାନଙ୍କୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣ କେତେ ପ୍ରକାର ଇନକମ୍ ଜାଣିଛନ୍ତି? ଆପଣମାନେ କହିବେ ବିଜନେସ୍ କିମ୍ବା ଜବ୍, 90% ପିଲା କହିବେ, ବଟ୍ କିନ୍ତୁ ପରଫେକ୍ଟ ରିଆଲିଟି ବାସ୍ତବରେ ଆକ୍ଚୁଆଲି ତାର ଆନ୍ସର୍ କ'ଣ ଜାଣିଛନ୍ତି? ତିନି ପ୍ରକାର, ତିନି ପ୍ରକାର, ସାଧାରଣତଃ ତିନି ପ୍ରକାର। ତ ଫ୍ରେଣ୍ଡସ୍, ମାନେ ଏଇ ଭିଡ଼ିଓ ଆପଣ ଦେଖି ସାରିଲା ପରେ ଆପଣ ଜାଣିପାରିବେ କି ଆପଣଙ୍କ ମନି ମାଇଣ୍ଡ ରିଲେଟେଡ଼, ମାନେ ଆପଣଙ୍କ ଯେଉଁ ପଇସା ରିଲେଟେଡ଼ ଆପଣଙ୍କ ମାଇଣ୍ଡ ସେଟ୍ ନିହାତି ଭାବେ ଚେଞ୍ଜ ହେବ। କାହିଁକିନା ଗୋଟେ ନୂଆ ମାଇଣ୍ଡ ସେଟ୍ କ୍ରିଏଟ୍ ହେବ, ଯାହାକି ଆପଣ ଫ୍ୟୁଚରରେ ଆପଣ ନିହାତି ଭାବେ ଆପଣ ମାଇଣ୍ଡ ସେଟ୍ କ୍ରିଏଟ୍ ଚେଞ୍ଜ କରିକି ନିହାତି ଆପଣ ଗରିବ ମାଇଣ୍ଡ ସେଟ୍ରୁ ଧନୀ ମାଇଣ୍ଡ ସେଟ୍କୁ ସିଫ୍ଟ ହେବେ। ଏ ଲାଷ୍ଟରେ ମୁଁ ଗୋଟେ ଏମିତି ଏକ ବୋନସ୍ ଟିପ୍ସ କହିବି, ଯେଉଁଟାକି ଆପଣମାନଙ୍କ ରିଏଲି ମାଇଣ୍ଡ ଆପଣ ଚେଞ୍ଜ କରିଦେବ। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି କି ଆମେ ତିନି ପ୍ରକାର ଇନକମ୍। ଫାଷ୍ଟ ହେଉଛି ସକ୍ରିୟ ଇନକମ୍, ସେକେଣ୍ଡ ହେଉଛି ନିଷ୍କ୍ରିୟ ଇନକମ୍ ଏବଂ ଥାର୍ଡ଼ଟି ହେଉଛି କି ପୋର୍ଟଫୋଲିଓ ଇନକମ୍। ତ ସାଧାରଣତଃ ଆମେ କାହିଁକି, ଏଇଟା ଆମର ଭୁଲ ନୁହଁ, ଏଇଟା ଆମର ହେଉଛି ଏଜୁକେସନ୍ ସିଷ୍ଟମର ହିଁ ଭୁଲ। କାହିଁକିନା ଆମମାନଙ୍କୁ କେବେ ଶିଖାଯାଏନି। ଆପଣଙ୍କୁ କେବଳ ଗୋଟେ ଜିନିଷ ଶିଖାଯାଇଛି କି ଜବ୍ କର କିମ୍ବା ବିଜନେସ୍ କର, ଇନକମ୍ କର। ତ ଫ୍ରେଣ୍ଡସ୍, ତିନିଟା ଇନକମ୍ ମୁଁ ଟୋଟାଲ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲାରିଟିରେ ବୁଝେଇବି। ଆପଣମାନେ ଭିଡ଼ିଓରୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନମସ୍କାର, ମୁଁ ସଞ୍ଜୟ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି କି ସକ୍ରିୟ ଇନକମ୍। ସକ୍ରିୟ ଇନକମ୍ କ'ଣ ନା ଯେଉଁଟା ଆପଣ ବିଜନେସ୍, ଯେଉଁଟା ଆମେ ଫାଷ୍ଟ ଶିଖିଛେ କି ବିଜନେସ୍ କିମ୍ବା ହଉ ସରକାରୀ ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଚାକିରି ହେଉ, ତା ଦ୍ୱାରା ଯେଉଁ ଇନକମ୍ କରାଯାଏ ସେଇଟାକୁ କୁହାଯାଏ ସକ୍ରିୟ ଇନକମ୍। ଏବଂ ତା ଭିତରେ ଅଛି ନିର୍ମାଣ କାମ ହେଉ କିମ୍ବା କୃଷି ହେଉ କିମ୍ବା ଗୋପାଳନ, ଏଇ ଯେଉଁ ଆମର ଯେଉଁ ସାଧାରଣତଃ ଯେଉଁଟା କାମ ବଦଳରେ ପଇସା ମିଳେ, ସାଧାରଣତଃ ଆମେ ସକ୍ରିୟ ରହିବା ଦରକାର, ସେଇଟା ପ୍ରେଜେଣ୍ଟ, ସେଇଟାକୁ ସକ୍ରିୟ ଇନକମ୍ କୁହାଯାଏ। ନିଷ୍କ୍ରିୟ ଇନକମ୍ କ'ଣ? ଯେଉଁଟା ଆପଣ ଟୋଟାଲ୍ ଅନୁପସ୍ଥିତି, ଆପଣଙ୍କ ଉପସ୍ଥିତି ନଥିବ କିନ୍ତୁ ଆପଣ ଇନକମ୍ କରିପାରୁଥିବେ, ସେଇଟା ହେଉଛି ନିଷ୍କ୍ରିୟ ଇନକମ୍। କେମିତି? ସେୟାର ମାର୍କେଟ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଉ କିମ୍ବା ସରକାରୀ ବଣ୍ଡ ହେଉ, ତ ଯେଉଁଟାକି ଆପଣ ଇନଭେଷ୍ଟ ପଇସା କଲେ, ତ ପଇସା ଆପଣଙ୍କ ପାଇଁ କାମ କଲା, ଯେମିତି ଧନୀ ମାଇଣ୍ଡ ସେଟ୍ର। ତ ଆପଣ କ'ଣ କଲେ, କିଛି ଦିନ ରହିସାରିଲା ପରେ ସେଇଟା ଗୋଟେ ଇନକମ୍ ସୋର୍ସ ହେଇଗଲା। ଆସ୍ତେ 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 ଆପଣଙ୍କୁ ଇନକମ୍ ଦେଲା, ଯେଉଁଟାକୁ କୁହାଯାଏ ନିଷ୍କ୍ରିୟ ଇନକମ୍, ଆପଣଙ୍କ ଅନୁପସ୍ଥିତିରେ ଇନକମ୍କୁ। ତ ଥାର୍ଡ଼ଟି ହେଉଛି ପୋର୍ଟଫୋଲିଓ। ପୋର୍ଟଫୋଲିଓ କ'ଣ ନା ସାଧାରଣତଃ ଦେଖନ୍ତୁ, ଆପଣ ଜାଣିଥିବେ କି ଗୋଟେ ରିଅଲ୍ ଇଷ୍ଟେଟ୍ରେ ଆପଣ ଇନଭେଷ୍ଟ କଲେ କିମ୍ବା କୌଣସି ଜାଗା ଧର ସପୋଜ୍ ଗୋଟେ ନୂଆ ଘର କିଣିଲେ, ସେଇଟାକୁ କ'ଣ କଲେ ନା ଆପଣ ଭଡ଼ାରେ ଦେଲେ, ତା ଯେଉଁ ରେଣ୍ଟ ବାହାରିଲା ସେଇଟାକୁ ପୋର୍ଟଫୋଲିଓ ଇନକମ୍ କୁହାଯାଏ। ଏବଂ ଯଦି ସପୋଜ୍ ଆପଣ ବିକିଦେଲେ ମଧ୍ୟ ସେଇଟା ମଧ୍ୟ ପୋର୍ଟଫୋଲିଓ ଇନକମ୍ ଦେଉଛି। ନିଷ୍କ୍ରିୟ ଇନକମ୍, ପୋର୍ଟଫୋଲିଓ ଇନକମ୍ ଦୁଇଟା ଯାକ ଇକ୍ୱାଲ୍, ବଟ୍ ସମ୍ କିଛି କିଛି ଡିଫରେନ୍ସ। ଆପଣମାନେ ଜାଣିପାରୁଥିବେ କି ତିନି ପ୍ରକାର ଇନକମ୍ ହୋଇପାରେ, ବଟ୍ ଆମମାନେ କେତିକି ଜାଣିଛେ? କେବଳ ଜଣେ ଗୋଟେ ଜାଣିଛେ। ଏଇଟା ମୁଁ ଅଲରେଡ଼ି ଫାଷ୍ଟ କହିଦେଇଛି, ଏଇଟା ଆମର ଭୁଲ ନୁହଁ, ଏଜୁକେସନ୍ ସିଷ୍ଟମର ଭୁଲ। ତ ଫାଷ୍ଟ କଥା ହେଉଛି କି ଫାଷ୍ଟ ଆପଣ କ'ଣ କରିବେ କି ସପୋଜ୍ ଆପଣ ଭାବୁଛନ୍ତି କି ମୁଁ 5 ଟଙ୍କା ଇନକମ୍ କରିବି କି 4 ଟଙ୍କା ତା ଦେହରୁ ଖର୍ଚ୍ଚ କରିଦେବି, ତ ଆମ ପାଖରେ କେତେ ରହିଲା? ଟଙ୍କେ ରହିଲା। ତ ସେଇଟାକୁ ମୁଁ ଇନଭେଷ୍ଟ କରିବି କୌଣସି ଏକ ଭଲ ବିଜନେସ୍, ସେୟାର ମାର୍କେଟ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡରେ ହେଉ। ଯଦି ମୋର 5 ଟଙ୍କା ଇନକମ୍, 7 ଟଙ୍କା ଖର୍ଚ୍ଚ କରିବି, ତ ନିହାତି ଭାବେ ମୁଁ ଗୋଟେ ଧନୀ ମାଇଣ୍ଡ ସେଟ୍କୁ ଯାଇପାରିବିନି କିମ୍ବା ସେଇ ଗରିବ ମାଇଣ୍ଡ ସେଟ୍ରେ ରହିକି ତ ସବୁବେଳେ ଗରିବ ହିଁ ରହିବି। କାହିଁକିନା ଦେଖନ୍ତୁ, ଆଜିକାଲିର ବ୍ୟାଙ୍କିଙ୍ଗ ସିଷ୍ଟମ୍ ଏତେ ଚାଲାକ, ଆପଣମାନେ ବିଶ୍ୱାସ କରିବେନି କି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଫ୍ରିରେ ଦେଉଛନ୍ତି। ମାନେ କ'ଣ? ତାଙ୍କର ବିଜନେସ୍ ହେଲେ ତାଙ୍କର ପ୍ରଫିଟ୍ କେମିତି ହେବ? ତ ଆପଣଙ୍କ କୌଣସି ଗୋଟେ ମାଇଣ୍ଡରେ କ୍ରିଏଟ୍ ହେଲା ପାଇଁ କିଣିବା ପାଇଁ ଆପଣ ହଠାତ୍ କିନା କିଣିଦେବେ, ତ ସେଇଠି ଲିମିଟେଡ଼ ହାପିନେସ୍ ମିଳିଯିବ ଆପଣଙ୍କୁ। ବଟ୍ ଯେତେବେଳେ ଆପଣଙ୍କୁ ତା'ର ଇଣ୍ଟରେଷ୍ଟ ସହ ପେ କରିବା ପାଇଁ ପଡ଼ିବ, ସେତିକିବେଳେ ଆପଣ ଜାଣିବେ ତା'ର ମଜାଟା କ'ଣ। ତ ଏମିତି ମାନେ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଦେଉନି। ତ ଆପଣମାନେ ଜାଣିପାରୁଥିବେ କି ଆପଣଙ୍କୁ ଆସ୍ତେ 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 ଫସାଇ ଦିଆଯାଉଛି, କାହିଁକିନା ଆପଣଙ୍କର ଏଭ୍ରି ମୁହୂର୍ତ୍ତରେ ଆପଣ ଗୋଟେ ମିନିଟ୍ରେ ବି ଆପଣ କାର୍ଡ଼ ସ୍ୱାଇପ୍ କରିକି କୌଣସି ଜିନିଷ କିଣିପାରିବେ। ଏତେ ହାତ ପାହାନ୍ତରେ ହିଁ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିଯାଉଛି ତାର, କିନ୍ତୁ ଫ୍ୟୁଚରରେ ଆମମାନଙ୍କୁ ବେଶୀ ହଇରାଣ ହେବାକୁ ପଡ଼ୁଛି। ଫାଷ୍ଟ କଥା ହେଉଛି କି ଆମମାନେ ଯଦି 5 ଟଙ୍କା ଇନକମ୍ କରୁଛେ, ନିହାତି ଭାବେ ଆମେ ଚେଷ୍ଟା କରିବା କି ଟଙ୍କାଟା ନା କାହିଁକି ସେଭ୍ କରିବା ପାଇଁ, ସେ ସେୟାର ମାର୍କେଟ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଉ କିମ୍ବା କୌଣସି ବଣ୍ଡ ହେଉ, ଯେଉଁଟାକି ଫ୍ୟୁଚରରେ ଆମକୁ ଆୟ ଦେବ। କିନ୍ତୁ ଗରିବ ମାଇଣ୍ଡ ସେଟ୍ କ'ଣ ନା ସପୋଜ୍ ଆମ ପାଖରେ 5 ଲକ୍ଷ ହେଇଗଲା କି ଆମେ ଗୋଟେ କାର୍ ନେଇଯାଉଛେ କିମ୍ବା ଆମେ ଗୋଟେ ବାଇକ୍ ନେଇଯାଉଛେ, ସ୍ପୋର୍ଟସ୍ ବାଇକ୍ ନେଇଯାଉଛେ କିମ୍ବା ଆମେ ଗୋଟେ ଟିଭି କିଣିଯାଉଛେ, ସେମିତି ନୁହେଁ। ହଠାତ୍ କିନା ଆମେ କୌଣସି ଜିନିଷ ନୁହଁ। ଧନୀ ମାଇଣ୍ଡ ସେଟ୍ କ'ଣ ନା ଫାଷ୍ଟ ସେମାନେ ନିବେଶ କରିବେ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ସପୋଜ୍ ଏଇନା ବର୍ତ୍ତମାନ ଆପଣଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଆସିଲା, ତ 5 ଲକ୍ଷରେ ଆପଣ କ'ଣ କଲେ? ପାଞ୍ଚଟା ଅଟୋ, ଇଲେକ୍ଟ୍ରିକ୍ ଅଟୋ କିଣିଦେଲେ। ତ ଇଲେକ୍ଟ୍ରିକ୍ ଅଟୋ କ'ଣ କଲେ ନା ଆପଣ ପୁରୀ କିମ୍ବା ଭୁବନେଶ୍ୱରରେ ସେଟାକୁ ଲଗେଇଲେ। ବଟ୍ ପ୍ରତିଦିନ ଯଦି ଆପଣଙ୍କୁ ସେ 500 ଟଙ୍କା ଲେଖା ଇନକମ୍ ଦିଏ, ତ ପାଞ୍ଚ ପଞ୍ଚା 25, 2500 ଟଙ୍କା ଇନକମ୍ ଦେଲା। ସବୁ ଯାଇକି ଆପଣ ଯଦି 2500 ପର ଡେ କିମ୍ବା 3000 ଦେଲା, ତ ପ୍ରତି ଆପଣଙ୍କ ମାସକୁ 90,000 ଟଙ୍କା ଇନକମ୍ କଲେ। ଯଦି ରାଉଣ୍ଡ ଫିଗର ଲକ୍ଷେ ଟଙ୍କା ଦେଖାଯାଏ, ତ 5 ଲକ୍ଷ ଟଙ୍କା ଇନକମ୍ କରିଦେଲେ। ତ ସେଇପଟେ 5 ଲକ୍ଷ ଟଙ୍କା ପୁଣି ଯେତେବେଳେ ଆପଣଙ୍କ ରିଟର୍ନ ଆସିଯାଉଛି, ତ ଆପଣ କ'ଣ କଲେ? କାର୍ କିଣିପାରିଲେ। ଅଟୋ ଆପଣଙ୍କୁ ଇନକମ୍ ଦେଉଛି, ସୋ ବଟ୍ ଆପଣ ଗୋଟେ ବର୍ତ୍ତମାନ କାର୍ ନେଇଗଲେ, କିନ୍ତୁ ୱେଟ୍ କଲେ, ବଟ୍ ଆପଣଙ୍କ ଆୟରୁ ଆୟକୁ ଦ୍ୱାରା ଆପଣ ଖର୍ଚ୍ଚ କଲେ। ଏଇଟା ହେଉଛି ଧନୀ ମାଇଣ୍ଡ ସେଟ୍। ତ ନିହାତି ଭାବେ ଆପଣ ଯଦି ଏବେ 20ରୁ 30 ବର୍ଷ ଭିତରେ ଥିବେ, ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ କି କିଛି ମାତ୍ରାରେ ୱାନ୍ ମାନେ ଆଜିକାଲିର UPI ପୁରା ସହଜ ହେଇଯାଇଛି। ଆପଣ 30 ଟଙ୍କା ଚାହିଁଲେ ଇନଭେଷ୍ଟ କରିପାରିବେ, 20 ଟଙ୍କା ଚାହିଁଲେ ଇନଭେଷ୍ଟ କରିପାରିବେ, କିନ୍ତୁ ଫାଷ୍ଟ ଷ୍ଟାର୍ଟ କରନ୍ତୁ ଇନଭେଷ୍ଟ। ତ ଏଇଟା ହେଉଛି ମୁଖ୍ୟ ଭିଡ଼ିଓର ଲେସନ୍। ନିହାତି ଭାବେ ଆପଣ ଭିଡ଼ିଓଟିକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି ମୋର ଆଶା ଏବଂ ଭରସା। ଏବଂ ଭିଡ଼ିଓଟି କେମିତି ଲାଗିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ବୋନସ୍ ଟିପ୍ସ ମଧ୍ୟ ଦେଇସାରିଛି କି କିଛି ମାତ୍ରାରେ 10 ଟଙ୍କା ହେଉନା କାହିଁ ପର ଡେ ଇନଭେଷ୍ଟ କରନ୍ତୁ, 30 ଟଙ୍କା ହେଉନା କାହିଁ ପର ଡେ ଇନଭେଷ୍ଟ କରନ୍ତୁ, ବଟ୍ ଫାଷ୍ଟ ତ ଟ୍ରାଏ କରନ୍ତୁ କି ଷ୍ଟାର୍ଟ କରନ୍ତୁ। ତ ଦେଖିବେ ନିହାତି ଭାବେ 5 ବର୍ଷ, 10 ବର୍ଷ, 15 ବର୍ଷ ଗଲା ପରେ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେଉଛି। କାରଣ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ। ଆପଣ ଯଦି ଲୋନ୍ ନେଇଛନ୍ତି, ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଆପଣ ପେ କରିବେ। ତ ଆପଣମାନେ କେଉଁଟା ବାଛିବେ? ନିହାତି ଭାବେ ଆପଣଙ୍କ ପାଖରେ ସମୟ ଅଛି, ନିହାତି ଭାବେ ବାଛିବେ କି ଆପଣ ଇନଭେଷ୍ଟ କରିବା। ତ ଆଶା କରିବି କି ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି। ନିହାତି ଭାବେ ଭିଡ଼ିଓଟି ଯଦି ଭଲ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।